ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ପାକିସ୍ତାନକୁ ଅଧା ଦାମରେ 30ଟି ବିପଦପୂର୍ଣ୍ଣ ଯୁଦ୍ଧ ବିମାନ ଦେବ ଚାଇନା, ଯାହାଦ୍ୱାରା ପାକିସ୍ତାନ ଏବେ ଭାରତ ଉପରେ ଆକ୍ରମଣ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ କରିବେ ଏବଂ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ବଢ଼ିବ ଦରମା ଟଙ୍କା, ଲାଗିବ ଅଷ୍ଟମ ବେତନ କମିଶନ। ଏହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ 50,000 ଟଙ୍କା ବଦଳରେ 1,50,000 ଟଙ୍କା ଦରମା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ତାମିଲନାଡୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁକୁ ଦେବେ ବଡ଼ ଭେଟି। ତାମିଲନାଡୁରେ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଆଉ ପୁରୀ ବଡ଼ ଦାଣ୍ଡରେ ବିକ୍ରି ହେବ ନାହିଁ ମଦ ଆମିଷ। ସେପଟେ ସବୁଦିନ ପାଇଁ ପୁରୀ ବଡ଼ ଦାଣ୍ଡରେ ବନ୍ଦ ହେବ ମଦ ଓ ଆମିଷ ଦୋକାନ। ପୁରୀ ବଡ଼ ଦାଣ୍ଡର 2 କିଲୋମିଟର ପରିଧି ଭିତରେ ମଦ ଦୋକାନ ଓ ଆମିଷ ଦୋକାନ ଖୋଲିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ହେବ ଗେଷ୍ଟ ହାଉସ୍। ପ୍ରତି ଜିଲ୍ଲା ପାଇଁ ଭୁବନେଶ୍ୱରରେ ଗେଷ୍ଟ ହାଉସ୍ ତିଆରି କରିବେ ଓଡ଼ିଶା ସରକାର। ସେପଟେ ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ଭୁବନେଶ୍ୱରରେ ହେବ 100 କୋଠରୀ ବିଶିଷ୍ଟ ଭବନ, ଯେଉଁଥିରେ ରହିବାର ସବୁ ପ୍ରକାର ସୁବିଧା ରହିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ରାଜଧାନୀ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ହେବ, ଅର୍ଥାତ୍ ମାଟି ତଳେ ଏବେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 6 ଦିନ ମଧ୍ୟରେ ଏହି କାମ କରନ୍ତୁ, ନହେଲେ ଆପଣଙ୍କ ଆଧାର କାର୍ଡ଼ ବନ୍ଦ ହୋଇଯିବ। କାରଣ ଏବେ ବି ଅନେକ ବ୍ୟକ୍ତି ଆଧାର କାର୍ଡ଼ରେ ଅପଡେଟ୍ କରାଇ ନାହାନ୍ତି। ଯେଉଁମାନେ ଆଧାର କାର୍ଡ଼କୁ ଅପଡେଟ୍ କରାଇ ନାହାନ୍ତି, ସେମାନେ ଜୁନ୍ 14 ତାରିଖ ପୂର୍ବରୁ ଅପଡେଟ୍ କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ ଆଗାମୀ ଦିନରେ ଅପଡେଟ୍ କରାଇବା ପାଇଁ ଅଧିକ ଚାର୍ଜ ଟଙ୍କା ଦେବାକୁ ପଡ଼ିବ, ନଚେତ ସେମାନଙ୍କ ଆଧାର କାର୍ଡ଼ଟି ନିଷ୍କ୍ରିୟ ହୋଇଯିବ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ନୂଆ ଢାଞ୍ଚାରେ ତିଆରି ହେବ ଓଡ଼ିଶାର ଲୋକସଭା ଭବନ ଓ ଓଡ଼ିଶାର ବିଧାନସଭା। ପୁରୁଣା ବିଲ୍ଡିଂର ରୂପରେଖ ବଦଳାଯିବ, ନୂଆ ବିଧାନସଭା ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବଜ୍ରପାତ ନେଉଛି ଦେଶରେ ଅଧିକ ଲୋକଙ୍କ ଜୀବନ। ମେ ମାସରେ ଦେଶରେ ବଜ୍ରପାତରେ 199 ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଓଡ଼ିଶାରେ ବଜ୍ରପାତରେ ମେ ମାସରେ 29 ଲୋକଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ତେଣୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। ବିଶେଷ କରି ଆଜିଠାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, କେନ୍ଦୁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାରି ପ୍ରଭାବରେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ଆଗକୁ ନେବେ। ଶିଳ୍ପାୟନରୁ ଆରମ୍ଭ ହେବ ବର୍ଷ ପୂର୍ତ୍ତି। ସେପଟେ ବିଜେପି ସରକାର ବର୍ଷ ପୂର୍ତ୍ତି ଉତ୍ସବ 11 ଦିନ ଧରି ଚାଲିବ। 11 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମିଶନ ଶକ୍ତି ମହିଳାଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ କଟକରେ ହେବାକୁ ଯାଉଛି ନାରୀ ଶକ୍ତି ମେଳା। ଆସନ୍ତା 13 ତାରିଖରେ କଟକରେ ଅନୁଷ୍ଠିତ ହେବ ନାରୀ ଶକ୍ତି ମେଳା। ଏହି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିବେ। ଏସ୍ଏଚ୍ଜି ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ପୁଣି ଅଶାନ୍ତ ମଣିପୁର। 5 ଜିଲ୍ଲାରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ଆଗାମୀ 5 ଦିନ ପାଇଁ 5ଟି ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଜଗନ୍ନାଥ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ବିଦେଶକୁ ପଠାଯିବ ଶୁଖିଲା ଭୋଗ। କାରଣ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖୋଲାଯିବ ଡିଜିଟାଲ ହୁଣ୍ଡି। ଡିଜିଟାଲ ହୁଣ୍ଡି ମାଧ୍ୟମରେ ବିଦେଶକୁ ଏବେ ମହାପ୍ରଭୁଙ୍କ ଶୁଖିଲା ଭୋଗ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ 45 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ ଏକାଥରକେ 22 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାର ଏବେ ନୂଆ ଗାଇଡ଼ଲାଇନ୍ ଆଣିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଆଇ ଛାଉଣୀ ରହିବ ପୁରୀ ସହର, 24 ଘଣ୍ଟା ରଖିବ ନଜର। ସେପଟେ ଆଗକୁ ଆସୁଛି ସ୍ନାନ ଯାତ୍ରା, ରଥଯାତ୍ରା। ରଥଯାତ୍ରା ପାଇଁ ପୁରୀ ବଡ଼ ଦାଣ୍ଡରେ 100ରୁ ଅଧିକ ଏଆଇ କ୍ୟାମେରା ଲଗାଯିବ ଏବଂ ବିଶୃଙ୍ଖଳିତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। 30,000 ବେକାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। କାରଣ କଳିଙ୍ଗ ନଗରରେ 14ଟି କମ୍ପାନୀ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଖୋର୍ଦ୍ଧାରେ 6000 କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ହେବ, ଯାହାଦ୍ୱାରା 30,000 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଆଉ ଗୋଟିଏ ବଡ଼ ଘୋଷଣା। ସୁବର୍ଣ୍ଣପୁର ଜିଲ୍ଲାରେ ହେବ ଚାରୋଟି ନଦୀ ଗର୍ଭ ଜଳାଶୟ। ସେପଟେ ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲାରେ 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 56ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଓଡ଼ିଶା ସରକାର। ସେପଟେ ଆସନ୍ତା 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଡରିଗଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ବେଜିଂ ଓ ୱାଶିଂଟନ ମଧ୍ୟରେ ବଢ଼ିବ ଟ୍ରେଡ୍ ୱାର। ଚୀନ ଉପରେ କଡ଼ା ପ୍ରତିବନ୍ଧକ ଲଗାଇବେ ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଯାହା ବିସିସିଆଇ କରିପାରିଲାନି, ତାହା କରିବ ଅଷ୍ଟ୍ରେଲିଆ। ଏବେ ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଫେରୱେଲ ଦେବ ବୋଲି ବଡ଼ ଘୋଷଣା କରିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରକୁ ନେଇ ଆସିଲା ନୂଆ ତଥ୍ୟ। ଭାରତ ବ୍ୟବହାର କରିଥିଲା 19ଟି ବ୍ରହ୍ମୋସ ଓ ମେଜ କ୍ଷେପଣାସ୍ତ୍ର, ଯାହାଦ୍ୱାରା ପାକିସ୍ତାନ ସମ୍ପୂର୍ଣ୍ଣ ଛାରଖାର ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଗୋଟିଏ ବର୍ଷ ଭିତରେ 206 ଶିଳ୍ପକୁ ଅନୁମୋଦନ ମିଳିଛି। 5 ବର୍ଷ ଭିତରେ ଯାହା ହୋଇନଥିଲା, ବର୍ଷକ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ସେଭଳି କରିଛନ୍ତି। ଓଡ଼ିଶାରେ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 30,000 ବେକାର ଯୁବକ। ପରବର୍ତ୍ତୀ ଖବର, ପାଣି ବିଲ୍ରୁ ମିଳିଲା ମୁକ୍ତି, ଦେବାକୁ ପଡ଼ିବ ନାହିଁ ଟଙ୍କା। ଗୋଟିଏ ପଟେ ରାଜଧାନୀ ଦିଲ୍ଲୀରେ ପାଣି ପାଇଁ ଟଙ୍କା ଦେଉଛନ୍ତି ଦିଲ୍ଲୀବାସୀ। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର 27 ଲକ୍ଷ ଲୋକଙ୍କ ପାଣି ବିଲ୍ ଛାଡ଼ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଚାଷୀଙ୍କୁ ମାସିକ 3000, 4 ମାସକୁ 12,000, ବର୍ଷକୁ 36,000 ଟଙ୍କାର ପେନସନ ମିଳିବ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟ କ୍ଷେତ୍ରରେ ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ସେମାନେ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇପାରିବେ, ଯାହାଦ୍ୱାରା ସେମାନଙ୍କୁ ପ୍ରତ୍ୟେକ ମାସରେ ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ସହିତ 3000 ପେନ୍ସନ ମିଳିବ। ଏଥିପାଇଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା ଦରକାର। ପ୍ରାର୍ଥୀଙ୍କ ବୟସ ଯଦି 18ରୁ 40 ବର୍ଷ ହୋଇଥିବ, ପ୍ରାର୍ଥୀ ଯଦି ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ଡିପୋଜିଟ୍ କରିବେ, ତେବେ ସେମାନଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000, 4 ମାସରେ 12,000, 3 ମାସରେ 9000 ଟଙ୍କା ପ୍ରଦାନ କରାଯିବ। ଆପଣ ଜାଣିଥିବେ, ଆଜିକାଲିର ଯୁବପିଢ଼ିମାନେ ବାପା ମାଆଙ୍କୁ ପଚାରୁନାହାନ୍ତି। ବାର୍ଦ୍ଧକ୍ୟ ବୟସରେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି ପୁଅ ଝିଅ। ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ବାର୍ଦ୍ଧକ୍ୟ ଲୋକ ଏବଂ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଦିଆଯାଇଛି। ଏବେ ଦେଶର କୋଟି କୋଟି ଚାଷୀ ଭାଇମାନେ ପିଏମ୍ କିଷାନ ମାନଧନ ଯୋଜନାରେ ସାମିଲ ହୋଇଛନ୍ତି। ଆପଣ ମଧ୍ୟ ମଦ, ବିଡ଼ି, ପାନ, ଗୁଟଖା, ସିଗାରେଟ୍ ଖାଇ ଟଙ୍କା ବର୍ବାଦ କରନ୍ତୁ ନାହିଁ। ଆପଣ ଯଦି ଏହି ବୟସରେ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ପେନ୍ସନ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶିଳ୍ପପତି ଓ ଉଦ୍ୟୋଗୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଆଲୋଚନା କରିଛନ୍ତି, ଯାହାଦ୍ୱାରା ଓଡ଼ିଶାକୁ ଏବେ ଲକ୍ଷ ଲକ୍ଷ କୋଟି ଟଙ୍କାର ନିଯୁକ୍ତି ଆସିବ ଏବଂ ବିଭିନ୍ନ ଜିଲ୍ଲାରେ ଶିଳ୍ପ ପ୍ରକଳ୍ପ ସୃଷ୍ଟି ହେବ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ଆସନ୍ତା 5 ବର୍ଷ ମଧ୍ୟରେ 1 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଗୋଟିଏ ବର୍ଷ ଭିତରେ 206 ଶିଳ୍ପକୁ ଅନୁମୋଦନ ମିଳିଛି। ସେପଟେ 5 ବର୍ଷ ଭିତରେ ଯାହା ହୋଇନଥିଲା, ବର୍ଷକ ମଧ୍ୟରେ ତାହା ହୋଇଛି ବୋଲି ସୂଚନା ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ। 76 ସହରାଞ୍ଚଳର ଗରିବ ଲୋକଙ୍କୁ ମିଳିବ 5328 ପକ୍କା ଘର। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଜୁନ 12 ତାରିଖ ଠାରୁ ମାଗଣା ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ସେଥିପାଇଁ ଆସନ୍ତାକାଲି ନୂଆ ଲିଷ୍ଟ ଆସିବ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଏବେ ଏହିମାନଙ୍କୁ ମିଳିବ ଅଧିକ ଭତ୍ତା ଟଙ୍କା। ସେପଟେ ନିର୍ଦ୍ଧାରିତ ସମୟରେ ମିଳୁନି ଭତ୍ତା ଟଙ୍କା, ସମସ୍ୟା ଘେରରେ ହିତାଧିକାରୀ। ଅନ୍ୟପଟେ ପ୍ରତ୍ୟେକ ମାସର 15 ତାରିଖକୁ ଅପେକ୍ଷା କରିଥାନ୍ତି ଗାଁର ହଜାର ହଜାର ବୃଦ୍ଧ ବୃଦ୍ଧା ଓ ଅସହାୟ, କାରଣ ସେହିଦିନ ତାଙ୍କୁ ତାଙ୍କର ଭତ୍ତା ଟଙ୍କା ମିଳିଥାଏ। କିନ୍ତୁ ବର୍ତ୍ତମାନ 15 ତାରିଖରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁନି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 15 ତାରିଖ ବଦଳରେ ଅନେକ ତାରିଖ ଗଡ଼ି ଯାଉଛି। 20ରୁ 25 ତାରିଖ ହୋଇଗଲେ ମଧ୍ୟ ବାର୍ଦ୍ଧକ୍ୟ ଲୋକଙ୍କୁ ଭତ୍ତା ଟଙ୍କା ମିଳୁନଥିବାରୁ ବାର୍ଦ୍ଧକ୍ୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ 60ରୁ 79 ବୟସ ବ୍ୟକ୍ତିଙ୍କୁ ଏବେ 1000 କିମ୍ବା 1200 ଟଙ୍କା ବଦଳରେ 2500 କିମ୍ବା 3000 ଭତ୍ତା ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକଙ୍କ ଆୟ ବୃଦ୍ଧି, ଚାଷୀମାନଙ୍କୁ ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବା ଆମ ସରକାର ପ୍ରାଥମିକତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇକୁ ସମ୍ବୋଧିତ କରି କହିଛନ୍ତି। ଏବଂ ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ପାଇଁ ଟ୍ରାକ୍ଟର କିମ୍ବା ଅନ୍ୟ କୌଣସି ସାମଗ୍ରୀ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ଲକରୁ କିଣିଲେ ସେମାନଙ୍କୁ 50% ସବସିଡି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ରୁ ଓଡ଼ିଶା ଆସୁଛନ୍ତି ମାଓବାଦୀ। ପଶ୍ଚିମ ଓଡ଼ିଶାରେ ପୁଣି ମାଓ ଗତିବିଧି, ଡ୍ରୋନ୍ ଖୋଜୁଛି ମାଓବାଦୀଙ୍କ ଠିକଣା। ଗୋଟିଏ ପଟେ ସାରା ଦେଶକୁ ମାଓ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ଜାରି ରଖିଥିବା ବେଳେ ଏବେ ଛତିଶଗଡ଼ରୁ ମାଓବାଦୀମାନେ ଓଡ଼ିଶା ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରରେ ବଡ଼ ଘଟଣ। ଭକ୍ତଙ୍କ ଉପରେ ଢାଳି ହେଲା ଗରମ ଡାଲି। ବୋଝିଆ ଡାଲି ମୁଣ୍ଡାଇ ନେବା ବେଳେ 7 ଜଣ ଭକ୍ତଙ୍କ ଉପରେ ଢାଳି ହୋଇଗଲା। ଫଳରେ ସମସ୍ତ 7 ଜଣ ଭକ୍ତ ଆହତ ହୋଇଛନ୍ତି।